ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ବାବା ବିଶ୍ୱନାଥଙ୍କ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନରେ ବିଜେପିକୁ ପ୍ରଚଣ୍ଡ ବହୁମତ ମିଳିବା ପରେ ପ୍ରଧାନମନ୍ତ୍ରୀ ମୋଦି କାଶୀବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତାଙ୍କ ସହ ବିଜେପି ଅଧ୍ୟକ୍ଷ ଅମିତ ଶାହା ଏବଂ ଯୋଗୀ ଆଦିତ୍ୟନାଥ ମଧ୍ୟ ଅଛନ୍ତି। ସେ କାଶୀ ବିଶ୍ୱନାଥଙ୍କ ପୂଜା କରି ଆଶୀର୍ବାଦ ନେବାକୁ ପହଞ୍ଚିଛନ୍ତି। ଏହାପରେ ସେ ଲାଲପୁର ସ୍ଥିତ ପଣ୍ଡିତ ଦୀନଦୟାଲ ହସ୍ତକଳା ସଂକୁଳରେ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ। ଚଳନ୍ତା ଟ୍ରେନ୍ରେ ହଠାତ୍ ନିଆଁ ଲାଗିଯିବାରୁ ଭୟରେ ଯାତ୍ରୀମାନେ ତଳକୁ ଡେଇଁଥିବା ଜଣାପଡ଼ିଛି। ମୁମ୍ବାଇ ହାୱଡ଼ା ଲୋକମାନ୍ୟ ତିଳକ ଏକ୍ସପ୍ରେସରେ ହଠାତ୍ ନିଆଁ ଲାଗିବାରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ଟ୍ରେନ୍ରେ ଏଭଳି ଘଟଣା ଝାଡ଼ଖଣ୍ଡର ଲୋଟା ପାହାଡ଼ ଚକ୍ରଧରପୁର ମଧ୍ୟରେ ଘଟିଛି। ଟ୍ରେନ୍ର S11 bogie ତଳୁ ଧୂଆଁ ବାହାରୁଥିବାର ଦେଖି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଟ୍ରେନ୍ର ଚେନ୍ ଟାଣି ଲୋଟାପାହାଡ଼ ନିକଟରେ ଟ୍ରେନ୍କୁ ଅଟକାଇଥିଲେ ଯାତ୍ରୀ। ଆମେଥି ସହଯୋଗୀଙ୍କ କୋକେଇ କାନ୍ଧେଇଲେ ସ୍ମୃତି ଇରାନୀ। ଗ୍ରାମର ପୂର୍ବତନ ମୁଖିଆ ଏବଂ ନିର୍ବାଚନ ପ୍ରଚାରକ ସୁରେନ୍ଦ୍ର ସିଂଙ୍କ କୋକେଇ କାନ୍ଧେଇ 100 ମିଟର ଚାଲିଥିବାରୁ ଆମେଥିରୁ ସାଂସଦ ନିର୍ବାଚିତ ସ୍ମୃତି ଇରାନୀକୁ ଆମେଥି ଏବଂ ଆମେଥି ବାହାରେ ଖୁବ୍ ପ୍ରଶଂସା ମିଳୁଛି। ଜଣେ ମହିଳା କୋକେଇ କାନ୍ଧେଇବା ଗୋଟାଏ ବିରଳ ଦୃଶ୍ୟ। ପୁଣି ଉତ୍ତରପ୍ରଦେଶର ମଫସଲ ଅଞ୍ଚଳରେ ତାଙ୍କର ଏହି କାମକୁ ତାଙ୍କ ଲୋକମାନଙ୍କ ପ୍ରତି ଆବେଗିକ ପ୍ରତିବଦ୍ଧତା ବୋଲି କୁହାଯାଉଛି। ଆଗାମୀ 29 ତାରିଖ ପୂର୍ବାହ୍ନ 10:30 ସମୟରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ରାଜଭବନ ପକ୍ଷରୁ ଶପଥ ଗ୍ରହଣ ନେଇ ଏ ସମ୍ପର୍କରେ ବିଧିବଦ୍ଧ ପ୍ରେସ୍ ନୋଟ୍ ଜାରି କରାଯାଇଛି। ରାଜ୍ୟପାଳଙ୍କ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀଙ୍କ ସୂଚନା ଅନୁଯାୟୀ ଏହି ଶପଥ ଗ୍ରହଣ ସମାରୋହ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ। ସେହିଦିନ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରୀ ପରିଷଦକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଇମ୍ରାନଙ୍କୁ କହିଲେ ମୋଦି, ଶାନ୍ତି ପାଇଁ ବିଶ୍ୱାସ ଓ ଆତଙ୍କମୁକ୍ତ ବାତାବରଣ ଅତ୍ୟାବଶ୍ୟକ। ଆମ ଅଞ୍ଚଳରେ ଶାନ୍ତି, ପ୍ରଗତି ଓ ସମୃଦ୍ଧି ପାଇଁ ସହଯୋଗ ବୃଦ୍ଧି ପାଇଁ ବିଶ୍ୱାସ ଜନ୍ମାଇବା ଏବଂ ହିଂସା ଓ ଆତଙ୍କବାଦ ମୁକ୍ତ ବାତାବରଣ ଅତ୍ୟାବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ କହିଛନ୍ତି। ନିର୍ବାଚନରେ ବିଜୟୀ ହୋଇଥିବାରୁ ଅଭିନନ୍ଦନ ଜଣାଇବାକୁ ରବିବାର ଦିନ ଖାଁ ମୋଦିଙ୍କ ପାଖକୁ ଟେଲିଫୋନ୍ କରିଥିଲେ। ଆପଣା ଲୋକଙ୍କ ମଙ୍ଗଳ ପାଇଁ ଉଭୟ ଦେଶ ଏକତ୍ର କାମ କରନ୍ତୁ ବୋଲି ଇମ୍ରାନ ଖାନ୍ କହିଥିଲେ। ଭାରତର ପଡ଼ୋଶୀ ନେପାଳର ରାଜଧାନୀ କାଠମାଣ୍ଡୁରେ ରବିବାର ତିନିଟି ବୋମା ବିସ୍ଫୋରଣ ହୋଇଛି। ଏଥିରେ 3 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପଛରେ ମାଓବାଦୀଙ୍କ ହାତ ଥିବା ନେପାଳ ପୋଲିସ ସନ୍ଦେହ କରୁଛି। ପୋଲିସର କହିବା ଅନୁସାରେ ବିସ୍ଫୋରଣର କାରଣ ଖୋଜା ଚାଲିଛି। ମାରୁତି ସୁଜୁକିର ବାଲେନୋର ନୂଆ ମଡେଲ ଟୋୟୋଟା ଗ୍ଲାଞ୍ଜା ଭାରତରେ ଜୁନ୍ 6ରେ ଲଞ୍ଚ ହେବାକୁ ଯାଉଛି। ଗ୍ଲାଞ୍ଜା ଟୋୟୋଟା ଓ ସୁଜୁକି ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଏହା ପ୍ରଥମ ଗାଡ଼ି। ଏହି ଗାଡ଼ିର ବାହାର ଓ ଭିତର ଡିଜାଇନ୍ ମାରୁତି ସୁଜୁକିର ବାଲେନୋ ଭଳି ହୋଇଛି। କଟକ ଓ ଭୁବନେଶ୍ୱରରେ ପ୍ରାୟ 22ଟି କୋଚିଂ ସେଣ୍ଟରରେ ଚଢ଼ାଉ କରାଯାଇଛି। କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ମୁକାବିଲା ପାଇଁ କ'ଣ ବ୍ୟବସ୍ଥା ରହିଛି ଓ ଏହା କେତେ ସୁରକ୍ଷିତ, ଏନେଇ ଯାଞ୍ଚ କରାଯାଉଛି। ଏହା ସହିତ ଅଗ୍ନିକାଣ୍ଡ ବେଳେ ନିଜେ କେମିତି ସୁରକ୍ଷିତ ରହିପାରିବେ ଓ ଅନ୍ୟକୁ କିଭଳି ବଞ୍ଚାଇ ପାରିବେ, ସେ ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ତାଲିମ ଦିଆଯାଉଛି। ଏବେ ଆଇଏସ୍ଆଇଏସ୍ ଟାର୍ଗେଟରେ ଭାରତ। ଭାରତରେ ଅନୁପ୍ରବେଶ ଉଦ୍ୟମ କରୁଛନ୍ତି ଆଇଏସ୍ଆଇଏସ୍ ଆତଙ୍କୀ। ଦେଶ ବିରୁଦ୍ଧରେ କୌଣସି ଏକ ବଡ଼ ଷଡ଼ଯନ୍ତ୍ର ରଚୁଥିବାରୁ ସ୍ପଷ୍ଟ ଜଣାପଡ଼ୁଛି। ଶ୍ରୀଲଙ୍କାରେ ସିରିଏଲ ବୋମା ବିସ୍ଫୋରଣ ପରେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଟାର୍ଗେଟରେ ଭାରତ। ସିରିଆର ଉତ୍ତର ପଶ୍ଚିମାଞ୍ଚଳରେ ରବିବାର ରୁଷିଆ ଦ୍ୱାରା ଆକ୍ରମଣ ପରେ ବିଦ୍ରୋହୀମାନେ ଏନକାଉଣ୍ଟର ଆକ୍ରମଣ କରିଛନ୍ତି। ଉତ୍ତର ପଶ୍ଚିମାଞ୍ଚଳ ସହର ହୁମା ରାଜ୍ୟରେ ହୋଇଥିବା ଆକ୍ରମଣରେ 26 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜାତୀୟ ୟୁକେର ସିରିଆସ୍ଥିତ ହ୍ୟୁମାନ୍ ରାଇଟ୍ ସଂସ୍ଥା ପକ୍ଷରୁ କୁହାଯାଇଛି। ଗୁଜରାଟ ସୁରଟର ଭୟାବହ ଅଗ୍ନିକାଣ୍ଡ ପରେ ଏବେ ସାମ୍ନାକୁ ଆସିଛି ରାଜଧାନୀର କୋଚିଂ ସେଣ୍ଟର। ରାଜଧାନୀର ୟୁନିଟ୍ 4 ଆକାଶ ଇନଷ୍ଟିଚ୍ୟୁଟ୍ କୋଚିଂ ସେଣ୍ଟର କଥା ଟିକିଏ ଭାବନ୍ତୁ। ୟୁନିଟ୍ 4ରେ ପାଠଶାଳାରେ ଅଗ୍ନି ନିର୍ବାପକ ଯନ୍ତ୍ର ଏକ୍ସପାୟାରି ହୋଇଯାଇଛି। ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମର ଶରୀରକୁ ଓଡ଼ିଶା ଅଣାଯିବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ସେଥିଲାଗି ଆଜି କାଠମାଣ୍ଡୁ ଗସ୍ତ କରିଛନ୍ତି 3 ଜଣିଆ ଟିମ୍। ଏହି ଟିମ୍ରେ କଳ୍ପନାଙ୍କ ଭାଇ ପ୍ରଦୀପ ଦାସ, ଏଭରେଷ୍ଟ ଆରୋହଣକାରୀ ଗଣେଶ ଜେନା ଏବଂ କଳ୍ପନାଙ୍କ ସମ୍ପର୍କୀୟ ରଣଜିତ କର୍ମୀ ସାମିଲ ଅଛନ୍ତି। ଗୁଜରାଟର ସୁରଟରେ 23 ଜଣଙ୍କର ମୃତ୍ୟୁ ହୋଇଯିବା ପରେ ଦିଲ୍ଲୀକୁ ଅଧିକ ଚିନ୍ତା ଘାରିଛି। ଏଠାରେ ଥିବା ବ୍ୟବସାୟିକ କୋଠାଗୁଡ଼ିକ କେତେ ସୁରକ୍ଷିତ, ସେ ନେଇ ତର୍ଜମା ଚାଲିଛି। ସୁରଟ ଘଟଣା ପରେ ଦିଲ୍ଲୀର କୋଠାଗୁଡ଼ିକ ଯାଞ୍ଚ ପାଇଁ ଆଦେଶ ଦିଆଯାଇଛି।
ସେକ୍ସ ର୍ୟାକେଟ୍ରେ ବିଦେଶିନୀ। ହେଲେ ଏହା କିଛି ନୂଆ ଘଟଣା ନୁହେଁ। ରାଜଧାନୀ ଭୁବନେଶ୍ୱର ପାଲଟିଛି ସେକ୍ସ ର୍ୟାକେଟ୍ର ଆଶ୍ରୟସ୍ଥଳୀ। 8 ଜଣ ବିଦେଶିନୀ ଧରାପଡ଼ିଛନ୍ତି ସେକ୍ସ ର୍ୟାକେଟ୍ରେ ଥାଇଗାର୍ଲ। ଏକାଥରେ 8 ଜଣ ବିଦେଶିନୀ ଏଚ୍ସିଓ ସ୍ପାରୁ ଧରାପଡ଼ିଛନ୍ତି। ରାଜଧାନୀରେ ଏକ ମାସରେ ଚାରିଥର ବିଦେଶିନୀ ଧରାପଡ଼ିଲେଣି। ଆଗାମୀ 9 ଦିନ ଯାଏ ସାବଧାନ, କାରଣ ଆଜିଠାରୁ ଆରମ୍ଭ ହୋଇଯାଇଛି ନୌତପା। ରୋହିଣୀ ନକ୍ଷତ୍ରରେ ପ୍ରବେଶ କଲେ ସୂର୍ଯ୍ୟ, ଯାହାଫଳରେ ସୂର୍ଯ୍ୟ ନିଆଁ ଉଗାଳିବା ଆରମ୍ଭ କରିଦେଇଛନ୍ତି। ତେବେ ଚାଲନ୍ତୁ ଆଜି ଜାଣିବା ଏହି ନୌତପା କ'ଣ ଆଉ ଏହାର ପ୍ରଭାବରେ କ'ଣ ହୁଏ କ୍ଷତି। ନୌତପା ସମୟରେ ସୂର୍ଯ୍ୟ ପୃଥିବୀର ଅତି ନିକଟତର ଥାଆନ୍ତି। ଏହାର ପ୍ରଭାବରେ ଆକାଶରୁ ନିଆଁ ବର୍ଷିବ, ଝଲସାଇ ଦେବା ଭଳି ଗରମ ହେବ। ପାଣିପାଗ ବଦଳୁଥିବାରୁ ତାର ପ୍ରଭାବରୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଯାହାଫଳରେ ଝଡ଼ ତୋଫାନ ବର୍ଷା ହେବାର ସମ୍ଭାବନା ରହିଛି। ବଲିଉଡ ତାରକା ହ୍ରିତିକ ରୋଶନଙ୍କ ସିନେମା ସୁପର 30 ପର୍ଦ୍ଦାକୁ ଆସିବ। ଜୁଲାଇ 12ରେ ହିଁ ପରିଣୀତି ଚୋପ୍ରା ଓ ସିଦ୍ଧାର୍ଥ ମାଲହୋତ୍ରାଙ୍କ ଫିଲ୍ମ ଜବରିଆ ରୋଡି ରିଲିଜ୍ ହେବାକୁ ଯାଉଛି। ଏବେ ଏକ ଫିଲ୍ମ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଯାହାର ଟାଇଟେଲ୍ ହେଲା ତୁ ମୋ ଲଭ୍ ଷ୍ଟୋରି 2। ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀଙ୍କ ଯୋଡ଼ି ଅଛନ୍ତି। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଏହି ଓଡ଼ିଆ ସିନେମାରେ ଯେଉଁ ଦୁଇଟି ନାୟକ ନାୟିକାଙ୍କ ଯୋଡ଼ି ନଜରରେ ଆସିବେ, ଏମାନଙ୍କ ମଧ୍ୟରୁ ଏକ ପୁରୁଣା ଓ ଅନ୍ୟ ଯୋଡ଼ି ବି ପରିଚିତ। ଏହି ଯୋଡ଼ିମାନେ ହେଲେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ। ବିଳମ୍ବରେ ଓଡ଼ିଶାରେ ପହଞ୍ଚିପାରେ ମୌସୁମୀ। ରାଜ୍ୟର 9ଟି ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ରଜ ଭିତରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବାର ସମ୍ଭାବନା କ୍ଷୀଣ ହୋଇଯାଇଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। 2020 ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।